ସତ୍ୟବାଦୀର ସମସ୍ତ ପଞ୍ଚାୟତ, 24 ଗୋଟି ପଞ୍ଚାୟତରୁ ମହୋତ୍ସବ ପ୍ରେମୀ, ସତ୍ୟବାଦୀ ମହୋତ୍ସବ ପ୍ରେମୀ ଯେଉଁମାନେ ଆଜି ପହଞ୍ଚିଛନ୍ତି, ବଡ଼ ଖୁସି ଲାଗୁଛି। ସତ୍ୟବାଦୀ ମହୋତ୍ସବ ପୁଣି ହେବ। କରୋନା ପରେ 2 ବର୍ଷର ଗ୍ୟାପ୍ ପରେ ଆଜି ଯେତେବେଳେ ମହୋତ୍ସବ ହେଉଛି, ବହୁତ ବଡ଼ ଖୁସି ଲାଗୁଛି। ମୁଁ ସଂଯୋଜକ ହିସାବରେ ଆତ୍ମବିଭୋର ହେଉଛି ଏବଂ ନିଶ୍ଚିତ ଭାବରେ ସତ୍ୟବାଦୀ ମହୋତ୍ସବ ସତ୍ୟବାଦୀର ଆତ୍ମା, ଗୋପାଳଙ୍କ ଆତ୍ମା, ଗୋପବନ୍ଧୁଙ୍କ ଆତ୍ମା, ଏ ବକୁଳବନର ଆତ୍ମା, ଇଏ ସାରା ସତ୍ୟବାଦୀର ଆତ୍ମା ହେବ ସତ୍ୟବାଦୀ ମହୋତ୍ସବ। ସତ୍ୟବାଦୀ ମହୋତ୍ସବ ଫେବୃଆରୀରେ ହେବ, କିନ୍ତୁ ଆଜି ଦିନରେ ଯେଉଁ ଉତ୍ସାହ ସମସ୍ତଙ୍କ ଭିତରେ ଆସିଛି, ସମସ୍ତ ପଞ୍ଚାୟତର ଦଳ ମତ ନିର୍ବିଶେଷରେ ସମସ୍ତ ଯେଉଁ ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରି ମୋ ଦଳ, ମୋ ଯେଉଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଆଜି ପହଞ୍ଚନ୍ତି, ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ 2023 ସତ୍ୟବାଦୀ ମହୋତ୍ସବ ଏକ ବଡ଼ ମହୋତ୍ସବ ଏବଂ ଓଡ଼ିଶାର ମହୋତ୍ସବ, ସର୍ବଭାରତୀୟ ସ୍ତର ମହୋତ୍ସବ ହେବ। ସତ୍ୟବାଦୀ ମହୋତ୍ସବ ହେଉଛି ସତ୍ୟବାଦୀର ଅସ୍ମିତା। ସତ୍ୟବାଦୀ ମହୋତ୍ସବ ସତ୍ୟବାଦୀର ଆତ୍ମା। ସତ୍ୟବାଦୀ ମହୋତ୍ସବ ଆମେ ଗୋଟେ ଛୋଟିଆ 10 ଟଙ୍କିଆ କ୍ୟାଲେଣ୍ଡରରେ ଆଜି ଆମର ମହୋତ୍ସବକୁ ତିଆରି କରିବାକୁ ଚାହୁଁଛୁ। ସତ୍ୟବାଦୀ ମହୋତ୍ସବର ଯେଉଁମାନେ ପରିକଳ୍ପନା କରିଥିଲେ, ତା ଭିତରୁ କିଛି ଅଛନ୍ତି, କିଛି ନାହାନ୍ତି, କିନ୍ତୁ ସତ୍ୟବାଦୀ ମହୋତ୍ସବ ଚାଲିବ। ଆମେ ଥିବୁ ନଥିବୁ, କିନ୍ତୁ ସତ୍ୟବାଦୀ ମହୋତ୍ସବ ଚାଲିବ ଏବଂ ଚାଲୁଥିବ। ଜୟ ଜଗନ୍ନାଥ।
ମୁଁ ଶ୍ରୀ ଜଗନ୍ନାଥ ଷଡ଼ଙ୍ଗୀ, ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଆଜି ସତ୍ୟବାଦୀ ମହୋତ୍ସବର ଯେଉଁ ପ୍ରାକ୍ ପ୍ରସ୍ତୁତି ଚାଲିଛି, ଏହାକୁ ନେଇ ମୁଁ ବହୁତ ଖୁସି ଅନୁଭବ କରୁଛି। ପ୍ରଥମ ଥର ପାଇଁ ମୁଁ ଏଥିରେ ଯୋଗଦାନ କରିଛି। ମୁଁ ଅତି ସଂକ୍ଷିପ୍ତ ଭାବରେ ହେଉନା କାହିଁକି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଉ ଏଥିରେ ମୁଁ ଯୋଗଦାନ କରି ଉତ୍କଳର ସଂସ୍କୃତିକୁ ସତ୍ୟବାଦୀରେ କେମିତି ଆହୁରି ମଜବୁତ କରାଯାଇପାରିବ, ସେ ନେଇ ମୁଁ ମଧ୍ୟ ଆଶା ପ୍ରକଟ କରୁଛି। ସମସ୍ତଙ୍କର ସଭିଙ୍କର ସାହାଯ୍ୟ ସହଯୋଗରେ ଏ ମହୋତ୍ସବ ଆହୁରି ଆହୁରି ବହୁତ ବଡ଼ ହେଉ।
ମୁଁ ରଞ୍ଜନ କୁମାର ବରାଳ, ସତ୍ୟବାଦୀ ମହୋତ୍ସବ ଯେଉଁ କମିଟି ଅଛି, ସେ କମିଟିର ଜଣେ ସଭ୍ୟ। ବିଗତ 2 ବର୍ଷ ହେଲା ଯେଉଁ କରୋନା ମହାମାରୀ, ସେ ମହାମାରୀ ପରେ ଆମେ ଏଇ ଯେଉଁ ସ୍ଥିତିକି ଫେରିଛେ, ସାଧାରଣ ସ୍ଥିତିକି। ତେଣୁ ଏ ବର୍ଷ ଆମେ ପରିକଳ୍ପନା କରୁଛୁ, 2 ବର୍ଷ ଯେହେତୁ ବନ୍ଦ ଥିଲା, ସେଇ ଦୃଷ୍ଟିରୁ ଏ ବର୍ଷ କରୁଛୁ କେମିତି ପ୍ରଭାବୀ ଢଙ୍ଗରେ, ବ୍ୟାପକ ଭାବରେ ଆମେ ବିଗତ ବର୍ଷ ଯେମିତି 6 ବର୍ଷ କାଳ ହେଇଥିଲା, ତାଠୁ ଆହୁରି ପ୍ରଭାବୀ ଢଙ୍ଗରେ କରିବୁ।